ଜିଲ୍ଲାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ସତ, କିନ୍ତୁ ଲୋକଙ୍କ ଶୋଷ ମେଣ୍ଟୁନି। ଚାନ୍ଦବାଲି ବ୍ଲକରେ 754 କୋଟି ଟଙ୍କାରେ ଆରମ୍ଭ ହୋଇଥିବା ପ୍ରକଳ୍ପରୁ ଚାନ୍ଦବାଲି ସମେତ ତିହିଡ଼ି, ବାସୁଦେବପୁର ଓ ଧାମନଗର ବ୍ଲକବାସୀ ଉପକୃତ ହେବାର ଲକ୍ଷ୍ୟ ଥିଲା, କିନ୍ତୁ ଅବଧି ସରିଲା, ପାଣି ଆସିଲାନି। ସେହିପରି ଭଣ୍ଡାରୀପୋଖରୀ ବ୍ଲକ ଆଖୁଆପଦାଠାରେ 70 କୋଟି ଟଙ୍କାର ପ୍ରକଳ୍ପର ବି ସମାନ ସ୍ଥିତି। ଗାଁକୁ ଗାଁ ପାଇପ୍ ତ ପଡ଼ିଛି, କେଉଁଠି ଟ୍ୟାପ୍ ଲାଗିଛି ତ ଆଉ କେଉଁଠି ଭାଙ୍ଗିରୁଜି ଗଲାଣି, ହେଲେ ଟ୍ୟାପ୍ ଖୋଲିଲେ ପାଣି ବାହାରୁନି।
ପାନୀୟ ଜଳ ପ୍ରକଳ୍ପ 17 ମସିହାରୁ ଚାନ୍ଦବାଲିରେ କାର୍ଯ୍ୟକ୍ଷମ ହୋଇ ଆଜି 22 ମସିହାରେ ସରିବା କଥା, କିନ୍ତୁ 2 ବର୍ଷ ସରକାର ଅବଧି ବଢ଼େଇଲେ, ତାପରେ ମଧ୍ୟ ସେ କମ୍ପାନୀ ଏପର୍ଯ୍ୟନ୍ତ ଏଠି ପାନୀୟ ଜଳ ପାଇଁ ପ୍ରତ୍ୟେକ ଗାଁକୁ ସଂଯୋଗ ହେଇନି। ଏବଂ ଆଜି ମଧ୍ୟ ବହୁତ ଗାଁ ଆମ ଓରାସେ ପଞ୍ଚାୟତରେ କସ୍ତୁରୀଗଣ ଆହୁରି ବିଭିନ୍ନ ଗାଁ ଅଛି, ଚାନ୍ଦବାଲିର ବହୁତ ଗାଁ ବର୍ତ୍ତମାନ ପଡ଼ିଛି ଯେଉଁଠିକି ପାଇପ୍ କନେକ୍ସନ୍ ଯାଇନି। ଏବଂ ଖରାଦିନ ଆସୁଛି, ଯେଉଁ ପ୍ରଚଣ୍ଡ ରୌଦ୍ରତାପ ହେବ, ପାନୀୟ ଜଳର ସମସ୍ୟା ନିଶ୍ଚୟ ଦେଖାହେବ। ତା ପୂର୍ବରୁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି କରିବୁ ଯେ କମ୍ପାନୀ ଉପରେ ପ୍ରେସର କରନ୍ତୁ, ଯାହାଦ୍ୱାରା କମ୍ପାନୀ ତୁରନ୍ତ ଏ କାମ ସାରୁ।
ମେଗା ପାନୀୟ ଜଳ ହେଇଥିଲା ଆମର 2022ର ଶେଷ ହେବା କଥା, ତାର ଆଜିକୁ 26 ହେଇଗଲା। ଆଉ 2 ବର୍ଷ କ'ଣ ସରକାର ଏକ୍ସଟେନସନ୍ କରିଥିଲେ, କାମ ସରି ପାରୁନଥିଲା ବୋଲି। ଆଉ ଏପର୍ଯ୍ୟନ୍ତ ଖରା ଦିନ ହେଲା, କାମ ହେଇପାରିଲା ନାହିଁ। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଯେଉଁ ମେଗା ପ୍ରକଳ୍ପ 70 କୋଟି ଟଙ୍କାର ଖର୍ଚ୍ଚ କରାଯାଇକି ଯେଉଁ ପ୍ରକଳ୍ପଟି କରାଯାଇଛି, ସେଥିରେ ଗାଁକୁ ଯେଉଁ ପାଇପ୍ ଲାଇନ୍ ବସିଛି, ଅଧା ଜାଗାରେ ପାଇପ୍ ଲାଇନ୍ ଛିଣ୍ଡି ଯାଇଛି, କେଉଁଠି ପାଣି ଆସୁଛି, କେଉଁଠି ନ ଆସୁଛି। ଆପଣ ଦେଖନ୍ତୁ, ମୁଁ ଏଇଠି ଆମ ଦାଣ୍ଡରେ ବସିଛି, ଗୋଟେ ପାଇପ୍, ସେଥିରେ ପାଇପ୍ ପାଣି ଆସୁନି। କେତେବେଳେ ପାଇପ୍ ଆସୁଛି ତ କେତେବେଳେ ପାଇପ୍ ପାଣି ଆସୁନି।
ଅଭିଯୋଗ କେବଳ ଗୋଟିଏ ସ୍ଥାନର ନୁହେଁ, ବାସୁଦେବପୁର ବ୍ଲକର 25ଟି ପଞ୍ଚାୟତ ମଧ୍ୟରୁ ଅଧିକାଂଶ ସ୍ଥାନରେ ପ୍ରକଳ୍ପ କାମ ସରିନାହିଁ। କେଉଁଠି ପାଣି ଟାଙ୍କି ଛିଡ଼ା ହୋଇଛି ତ ଆଉ କେଉଁଠି ପାଇପ୍ ସଂଯୋଗ ହୋଇନି, ପୁଣି କେଉଁଠି ରାସ୍ତା ଖୋଳା ହୋଇ ପାଇପ୍ ପଡ଼ି ରହିଛି। ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହି ଅଭିଯୋଗ ଉପରେ ଜିଲ୍ଲାପାଳଙ୍କ କହିବା କଥା, ଭଣ୍ଡାରୀପୋଖରୀରେ 109ଟି ଗାଁ ମଧ୍ୟରୁ 104ଟି ଗାଁରେ କାମ ସରିଛି ଓ ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ସେହିପରି ଚାନ୍ଦବାଲି ପ୍ରକଳ୍ପ ମେ ମାସ ସୁଦ୍ଧା ସରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ମେଗା ଟାଙ୍କି ଆମର ବିଦେପୁର ଗ୍ରାମ ପଞ୍ଚାୟତରେ ବସିଛି, ମୁନିପୁରିଆ ଠାରେ, ବିଦେପୁର ବଜାର ଠାରୁ ପାଖାପାଖି 1 କିଲୋମିଟର ଦୂରରେ। ବହୁତ ସୁନ୍ଦର ଭାବେ କଲର୍ ଦିଆହେଇଛି, ପାଣି ପାଇପ୍ ବିଛା ହେଇଛି, କିନ୍ତୁ ଟାଙ୍କିରେ ପାଣି ନାହିଁ କି ପାଣି ମୁଣ୍ଡେ ପହଞ୍ଚି ପାରୁନାହିଁ। ଖାଲି ପ୍ରହସନ ଚାଲିଛି। ମେଗା ଟାଙ୍କି, ମେଗା ଟାଙ୍କି, ମେଗା ପାଣି, ମେଗା ପାଣି ଆସିବ, ମେଗା ଟାଙ୍କି ନାହିଁ। ପାଣି ଟୋପେ ପିଇବା ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ।
ତେବେ mega water supply project, yes, ଆପଣ ଠିକ୍ କହୁଛନ୍ତି ଯେ ତାର ଯେଉଁ ଅବଧି ଥିଲା ସେ ଅବଧି ଭିତରେ ସରିପାରିଲାନି, ବିଭିନ୍ନ ସମସ୍ୟା ରହିଲା। ତେବେ ଆମେ ଏକ୍ସପେକ୍ଟ କରୁଛୁ ଯେ ମାର୍ଚ୍ଚ 2026 ଭିତରେ ଆମେ ରିଭ୍ୟୁ ମଧ୍ୟ ନେଇଛୁ, ମାନେ ବାରମ୍ବାର ରିଭ୍ୟୁ ନେଲା ପରେ ଆମେ ଫାଇନାଲି ଏଇ ଉପନୀତ ହେଇଛୁ ଯେ ମାର୍ଚ୍ଚ 2026 ଭିତରେ ଭଣ୍ଡାରୀ ପୋଖରୀ mega water supply project complete ହେଇଯିବ ଏବଂ ତା ଭିତରେ 119ଟି ଗାଁକୁ ପାଣି ମାନେ ଜଳ ଯୋଗାଣର ବ୍ୟବସ୍ଥା କରିବା କଥା। ତା ଭିତରୁ 104ଟି ହେଇସାରିଛି, 15ଟି ଅନଗୋଇଂ ଅଛି, ତେଣୁ ମାର୍ଚ୍ଚ ଭିତରେ ସେଟା ସରିଯିବ। ଚାନ୍ଦବାଲି ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟରେ 520ଟି ଗାଁ କଭର ହେବା କଥା, ବର୍ତ୍ତମାନ ସୁଦ୍ଧା 338ଟି ଗାଁ କଭର ହେଇଛି ଏବଂ ଆଉ 182ଟି ଗାଁ ଆମେ ଏକ୍ସପେକ୍ଟ କରୁଛୁ ମେ 2026 ଭିତରେ କମ୍ପ୍ଲିଟ୍ ହେବ।
ପ୍ରଶ୍ନ ଉଠୁଛି, ନିର୍ଦ୍ଧାରିତ ସମୟରେ କାମ କାହିଁକି ସରିଲାନି? ଆଗକୁ ଗ୍ରୀଷ୍ମ ଋତୁରେ ଲୋକେ ପାଣି ପାଇଁ ଡହଳ ବିକଳ ହେବା ପୂର୍ବରୁ ଏହି ମେଗା ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ତ, ତାହା ଏବେ ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ଭାଗୀରଥୀ ସେଠୀ, ଧାମନଗରରୁ ବିଶ୍ୱଜିତ ପଲାଇ, ବାସୁଦେବପୁର ପ୍ରଶାନ୍ତ ଦାସ, ଭଦ୍ରକରୁ କ୍ୟାମେରାମ୍ୟାନ୍ ମଳୟ ମହାଳିକଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।